ନ୍ୟାୟ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ବାଲିଆପାଳ ଥାନାର ଦ୍ୱାରସ୍ଥ ପରେ ମଧ୍ୟ କୌଣସି ନ୍ୟାୟ ନ ମିଳିବାରୁ ସ୍ୱାମୀର ଘର ଆଗରେ ବସିଛନ୍ତି ମହିଳା। ଅଭିଯୋଗ ଅନୁଯାୟୀ ବାଲିଆପାଳ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ସେ ଅଞ୍ଚଳର ଅଶୋକ ନାୟକ ପ୍ରେମ ବିବାହ କରିଥିଲେ। ହେଲେ ବିବାହର 15 ଦିନ ପରେ ମହିଳାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ସ୍ତ୍ରୀକୁ ସ୍ୱାମୀ ଗୁଜରାଟରେ ଛାଡ଼ି ପଳାଇ ଆସିଥିଲେ। ମହିଳା ଜଣଙ୍କ କେତେକ ଓଡ଼ିଆ ଲୋକଙ୍କ ସହାୟତାରେ ବାଲିଆପାଳରେ ପହଞ୍ଚି ଥାନାରେ ଏତଲା ଦେଇଥିଲେ। କୌଣସି ନ୍ୟାୟ ନ ମିଳିବାରୁ ମହିଳା ଜଣଙ୍କ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିଲେ ମହିଳା ଜଣଙ୍କ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ମୁଁ 2 ମାସର ପ୍ରେଗନେଣ୍ଟ ଅଛି। ମୋତେ ଗୁଜୁରାଟ ଗାଁରୁ ଛାଡ଼ିକି ପଳେଇ ଆଇଛନ୍ତି। ବର୍ତ୍ତମାନ ସେଠି ମୁଁ ସବୁ ପଇସା ଫଇସା ଦେଇକି କେମିତି ସେଠୁ ଆଇମି ଝିଅ ପିଲାଟା ହେଇକି। ସନ୍ଧ୍ୟାବେଳେ ପହଞ୍ଚିନି ଏଠି, ପହଞ୍ଚିଲା ପରଦିନ ସନ୍ଧ୍ୟାବେଳେ, କାଲି ସକାଳୁ ମୁଁ ଏଠିକି ବସିଛି। ଯେ ସମୟ ମୋତେ ନ୍ୟାୟ ନ ମିଳିଛି, ବସି ରହିମି, ଏଠି ସୁସାଇଡ଼ ବି କରିମି।
ନ୍ୟାୟ ପାଉନାହିଁ। କାଲି ଦିନ 10ଟା ବଇଛି, ଆଜି ଦିନ 10ଟା 10:30 ଏତେ ଗଲାଣି। ମୋ ଛୁଆକୁ କିଛି ନ୍ୟାୟ ମିଳୁନି। ଦେଖିବାକୁ ସିଏ ଗୁଜୁରାଟର କାମ କଲା, ଦେଖ ତାକୁ ଛାଡ଼ିକି ପଳେଇ ଆସିଛି ଏଠି।